Hi friends, welcome back to my YouTube channel. ଆଜିର ଆମେ ଏଜୁକେସନ୍ G2ର ୟୁନିଟ୍ 1 ବିକାଶାତ୍ମକ ପରିପ୍ରେକ୍ଷୀରେ ଶିକ୍ଷା ମନୋବିଜ୍ଞାନର କିଛିଟା ଏକ ମାର୍କିଆ ସର୍ଟ କ୍ୱେଶ୍ଚନ୍ ଆଲୋଚନା କର୍ମା। ତ ଏଜୁକେସନ୍ G2 ଯେନ୍ମାନଙ୍କର ପାଇଁ ଉପଯୋଗୀ ସେମାନଙ୍କ ଲାଗି ଭିଡ଼ିଓଟେ। ହେଲେ ଫାର୍ଷ୍ଟ କ୍ୱେଶ୍ଚନ୍ କାଣା ଅଛି? ପଶୁବୁଦ୍ଧି ପୁସ୍ତକର ରଚୟିତା କିଏ ଥିଲେ? ପଶୁବୁଦ୍ଧି ପୁସ୍ତକର ରଚୟିତା ଇଏଲ୍ ଥର୍ଣ୍ଡାଇକ୍ ଥିଲେ। 2 ନମ୍ବର କ୍ୱେଶ୍ଚନ୍ ହେଉଛି, ବ୍ୟବହାର ଓ ଆଚରଣର ଅନୁକୂଳ ଅନୁଧ୍ୟାନ ହେଉଛି ମନୋବିଜ୍ଞାନ, ଏ କଥା କିଏ କହିଥିଲେ? ବ୍ୟବହାର ଓ ଆଚରଣର ଅନୁକୂଳ ଅନୁଧ୍ୟାନ ହେଉଛି ମନୋବିଜ୍ଞାନ, ଏ କଥା ଉଡୱାର୍ଥ କହିଥିଲେ। 3 ନମ୍ବର କ୍ୱେଶ୍ଚନ୍ ହେଉଛି, ବୁଦ୍ଧି ପରିମାଣାତ୍ମକ ବେଲେ ବିକାଶ କ'ଣ? ବୁଦ୍ଧି ପରିମାଣାତ୍ମକ ବେଲେ ବିକାଶ ହେଉଛି ଗୁଣାତ୍ମକ। 4 ନମ୍ବର ହେଉଛି, ଶିକ୍ଷା ମନୋବିଜ୍ଞାନ ମଣିଷର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଶିକ୍ଷଣୀୟ ଅଭିଜ୍ଞତାକୁ ଆଲୋଚନା କରିଥାଏ, ଏ କଥା କିଏ କହିଥିଲେ? ଏ କଥା କ୍ରୋ ଏବଂ କ୍ରୋ କହିଥିଲେ। ଶିକ୍ଷା ମନୋବିଜ୍ଞାନ ମଣିଷର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଶିକ୍ଷଣୀୟ ଅଭିଜ୍ଞତାକୁ ଆଲୋଚନା କରିଥାଏ, ଏ କଥା କ୍ରୋ ଏବଂ କ୍ରୋ କହିଥିଲେ। ମନୋବିଜ୍ଞାନ ଆରିଷ୍ଟୋଟଲ ଦାର୍ଶନିକ ସମୟରୁ ଚର୍ଚ୍ଚିତ ହୋଇଛି। 5 ନମ୍ବର କ୍ୱେଶ୍ଚନ୍ କାଣା ଅଛି? ମନୋବିଜ୍ଞାନ କେଉଁ ଦାର୍ଶନିକ ସମୟରୁ ଚର୍ଚ୍ଚିତ ହୋଇଛି? ତ ମନୋବିଜ୍ଞାନ ଆରିଷ୍ଟୋଟଲ ଦାର୍ଶନିକଙ୍କ ସମୟରୁ ଚର୍ଚ୍ଚିତ ହୋଇଅଛି। 6 ନମ୍ବର କ୍ୱେଶ୍ଚନ୍ ହେଉଛି, ମନୋବିଜ୍ଞାନ ଏକ ବ୍ୟବହାର ଓ ଆଚରଣଗତ ଜ୍ଞାନ, ଏକଥା କିଏ କହିଥିଲେ? ମନୋବିଜ୍ଞାନ ଏକ ବ୍ୟବହାର ଓ ଆଚରଣଗତ ଜ୍ଞାନ, ଏକଥା ଜେ.ବି. ୱାଟସନ୍ କହିଥିଲେ। ତ 7 ନମ୍ବର କ୍ୱେଶ୍ଚନ୍ ହେଉଛି, ଡ୍ୟାସ୍ ଏକ ପ୍ରତିକୂଳ ଆବେଗ। କ୍ରୋଧ ଏକ ପ୍ରତିକୂଳ ଆବେଗ। କ୍ରୋଧ ଏକ ପ୍ରତିକୂଳ ଆବେଗ ଅଟେ। କ୍ରୋଧ ଏକ ପ୍ରତିକୂଳ ଆବେଗ ଅଟେ। ତ 8 ନମ୍ବର କ୍ୱେଶ୍ଚନ୍ ଅଛି, ସମ୍ବେଦୀକାରକ ପର୍ଯ୍ୟାୟରେ ବୟସ ସୀମା କେତେରୁ କେତେ ବର୍ଷ? ସମ୍ବେଦୀକାରକ ପର୍ଯ୍ୟାୟରେ ବୟସ ସୀମା ଜନ୍ମରୁ 2 ବର୍ଷ ଅଟେ। 9 ନମ୍ବର କ୍ୱେଶ୍ଚନ୍ ହେଉଛି, ବୁଦ୍ଧି ଓ ବିକାଶ ଡ୍ୟାସ୍ ଦ୍ୱାରା ପ୍ରଭାବିତ ହୋଇଥାଏ। ବୁଦ୍ଧି ଓ ବିକାଶ ବଂଶ ପରମ୍ପରା ଓ ପରିବେଷ୍ଟନୀ ଦ୍ୱାରା ପ୍ରଭାବିତ ହୋଇଥାଏ। 10 ନମ୍ବର କ୍ୱେଶ୍ଚନ୍ ହେଉଛି, ପରିପକ୍ୱତାର ବୟସ ସୀମା କେତେରୁ କେତେ ବର୍ଷ? ପରିପକ୍ୱତାର ବୟସ ସୀମା 25ରୁ 30 ବର୍ଷ। 11 ନମ୍ବର କ୍ୱେଶ୍ଚନ୍ ହେଲା, ଶିଶୁ ସ୍ମିତହାସ୍ୟ ମାଧ୍ୟମରେ ଆନନ୍ଦ କ'ଣ ପ୍ରକାଶ କରିଥାଏ? ଶିଶୁ ସ୍ମିତହାସ୍ୟ ମାଧ୍ୟମରେ ଆନନ୍ଦ ପ୍ରକାଶ କରିଥାଏ। 12 ନମ୍ବର କ୍ୱେଶ୍ଚନ୍ ହେଉଛି, ପ୍ରତ୍ୟେକ ଗୁଣସୂତ୍ରରେ ବଂଶାନୁଗୁଣର ବାହକ କ'ଣ ଅଟେ? ପ୍ରତ୍ୟେକ ଗୁଣସୂତ୍ରରେ ବଂଶାନୁଗୁଣର ବାହକ ଜିନ୍ ଅଟେ। ମନୋବିଜ୍ଞାନର ସର୍ବଜନାଦୃତ ସଂଜ୍ଞା ଡ୍ୟାସ୍ ବିଜ୍ଞାନ ଅଟେ। ମନୋବିଜ୍ଞାନର ସର୍ବଜନାଦୃତ ସଂଜ୍ଞା ଆଚରଣଗତ ବିଜ୍ଞାନ ଅଟେ। 14 ନମ୍ବର କ୍ୱେଶ୍ଚନ୍ ହେଉଛି, ଡ୍ୟାସ୍ରେ ଝିଅମାନେ ପୁତ୍ର ସନ୍ତାନଠାରୁ ଶାରୀରିକ ବୃଦ୍ଧିରେ ଆଗୁଆ। ପରବାଲ୍ୟାବସ୍ଥାରେ ଝିଅମାନେ ପୁତ୍ର ସନ୍ତାନଠାରୁ ଶାରୀରିକ ବୃଦ୍ଧିରେ ଆଗୁଆ। 15 ନମ୍ବର କ୍ୱେଶ୍ଚନ୍ ହେଉଛି, ମନୋବିଜ୍ଞାନ ସର୍ବଜନାଦୃତ ସଂଜ୍ଞା ଡ୍ୟାସ୍ ଅଟେ। ମନୋବିଜ୍ଞାନ ସର୍ବଜନାଦୃତ ସଂଜ୍ଞା ଆଚରଣଗତ ବିଜ୍ଞାନ ଅଟେ। 16 ନମ୍ବର କ୍ୱେଶ୍ଚନ୍ ହେଉଛି, ମନୋବିଜ୍ଞାନର ପାରମ୍ପରିକ ସଂଜ୍ଞା ଡ୍ୟାସ୍ ସମ୍ବନ୍ଧୀୟ ବିଜ୍ଞାନ ଅଟେ। ମନୋବିଜ୍ଞାନ ପାରମ୍ପରିକ ସଂଜ୍ଞା ଆତ୍ମା ସମ୍ବନ୍ଧୀୟ ବିଜ୍ଞାନ ଅଟେ। 17 ନମ୍ବର କ୍ୱେଶ୍ଚନ୍ ହେଉଛି, ଡ୍ୟାସ୍ଙ୍କ ମତରେ କୌଣସି ଏକ ବ୍ୟକ୍ତିତ୍ୱ ଅନ୍ୟ ଏକ ବ୍ୟକ୍ତିତ୍ୱ ଉପରେ ପ୍ରଭାବ ପକାଇ ଜ୍ଞାନ ମାଧ୍ୟମ ପରିବର୍ତ୍ତନ ହିଁ ଶିକ୍ଷା କହିଥିଲେ। ଏହା ପିଲେଙ୍କ ମତରେ କୌଣସି ଏକ ବ୍ୟକ୍ତିତ୍ୱ ଅନ୍ୟ ଏକ ବ୍ୟକ୍ତିତ୍ୱ ଉପରେ ପ୍ରଭାବ ପକାଇ ଜ୍ଞାନ ମାଧ୍ୟମ ପରିବର୍ତ୍ତନ ହିଁ ଶିକ୍ଷା କହିଥିଲେ। ତ 18 ନମ୍ବର କ୍ୱେଶ୍ଚନ୍ ହେଉଛି, କିଏ ଶିକ୍ଷା ଜଗତକୁ ମନସ୍ତତ୍ଵକୁ ଆଣିଥିଲେ? ତ ସାର୍ ୱିଲିୟମ ଜେମ୍ସ ଶିକ୍ଷା ଜଗତକୁ ମନସ୍ତତ୍ଵକୁ ଆଣିଥିଲେ। ଡ୍ୟାସ୍ 19 ନମ୍ବର ହେଉଛି, କିଏ କହିଥିଲେ ବ୍ୟବହାର ଓ ଆଚରଣ ଅନୁକୂଳ ଅନୁଧ୍ୟାନ ହିଁ ମନୋବିଜ୍ଞାନ? ଜେ.ବି. ୱାଟସନ୍ କହିଥିଲେ ବ୍ୟବହାର ଓ ଆଚରଣ ଅନୁକୂଳ ଅନୁଧ୍ୟାନ ହିଁ ମନୋବିଜ୍ଞାନ। 20 ନମ୍ବର ହେଉଛି, ମନୋବିଜ୍ଞାନର ପୂର୍ବ ନାମଟି କ'ଣ? ମନୋବିଜ୍ଞାନର ପୂର୍ବ ନାମଟି ମାନସିକ ଦର୍ଶନ ଥିଲା। ମନର ଏକ ଆନ୍ଦୋଳିତ ବା ଉତ୍ତେଜିତ ଅବସ୍ଥା କ'ଣ ଅଟେ? ମନର ଏକ ଆନ୍ଦୋଳିତ ବା ଉତ୍ତେଜିତ ବ୍ୟବସ୍ଥା ଆବେଗ ଅଟେ। ଲାଷ୍ଟ କ୍ୱେଶ୍ଚନ୍ ହେଉଛି 22 ନମ୍ବର, ମନୋବିଜ୍ଞାନର ଜନକ କିଏ? ମନୋବିଜ୍ଞାନର ଜନକ ହେଉଛନ୍ତି Freud. Thanks for watching, friends.